ନୂଆଦିଲ୍ଲୀ ଗଲା ଭାରତ ବାୟୋଟେକ୍ ପ୍ରସ୍ତୁତ ପ୍ରଥମ କରୋନା ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍। ଏୟାର ଇଣ୍ଡିଆ 559ରେ ଏହି ଟୀକା ଦିଲ୍ଲୀ ଯାଇଛି। ସକାଳ 6ଟା 50 ମିନିଟ୍ରେ ହାଇଦ୍ରାବାଦରୁ ବାହାରିଥିଲା ଏହି ବିମାନଟି। ଏଥିରେ 3ଟି ବାକ୍ସରେ 80 କେଜି 500ଗ୍ରାମ ଓଜନର ଭ୍ୟାକ୍ସିନ୍ ରହିଛି। କରୋନା ଟିକାକୁ ନେଇ ଉତ୍ସାହ। ପ୍ରଥମ ପର୍ଯ୍ୟାୟରେ ପୁଣେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଆସିଛି 40,800 ଟୀକା ବୋତଲ। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ଭିତରେ 3ଟି ସ୍ୱତନ୍ତ୍ର ଗାଡ଼ିରେ ଟୀକା ଅଣାଯାଇ ରାମ ମନ୍ଦିର ନିକଟ ରାଜ୍ୟ ଔଷଧ ନିଗମରେ ଥିବା ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରଖାଯାଇଛି। ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଜିଲ୍ଲାଗୁଡ଼ିକୁ ଟୀକା ପଠାଯାଉଛି। 16 ତାରିଖ ପ୍ରଥମ ପର୍ଯ୍ୟାୟ ଟୀକାକରଣ ପାଇଁ ମୋଟ 3,28,650 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରଥମ ଦଫାରେ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯିବ। ସେପଟେ କଟକରେ ବି ପହଞ୍ଚିଛି କୋଭିଡ ଟୀକା। ଏକ ସ୍ୱତନ୍ତ୍ର ଗାଡ଼ିରେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ 19,100 ଟୀକା କଟକ ସିଟି ହସ୍ପିଟାଲରେ ରଖାଯାଇଛି। ଆଜି ଏହି ଭ୍ୟାକ୍ସିନକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପଠାଯିବ ଏବଂ 16 ତାରିଖରେ ଟୀକାକରଣ ହେବ। ସେହିଭଳି ପୁରୀରେ ମଧ୍ୟ ଟୀକା ପହଞ୍ଚିଛି। ପୁରୀ ଜିଲ୍ଲା ସଦର ହସ୍ପିଟାଲର ଟୀକା ଭଣ୍ଡାରରେ ଟୀକା ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 10,779 ଜଣ ନେବେ ଟୀକା। ଆସନ୍ତା 16 ତାରିଖରେ 8ଟି କେନ୍ଦ୍ରରେ ଟୀକାକରଣ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ 59ଟି କେନ୍ଦ୍ରରେ ଟୀକା ଦିଆଯିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀ ଟୀକା ନେବେ। ପ୍ରତି ସେଣ୍ଟରରେ 100 ଜଣଙ୍କୁ ଦିଆଯିବ ଟୀକା। ଏଥିରେ ନିୟୋଜିତ ହେବେ ଭ୍ୟାକ୍ସିନେଟର। ଟୀକାକରଣ ନେଇ ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ବୈଠକ ବସିବ। କରୋନା ଟୀକା ଆଣିବାକୁ କଡ଼ା ପୋଲିସ ସୁରକ୍ଷା ବଳୟରେ କେନ୍ଦୁଝରରୁ ବାହାରିଛି ଭ୍ୟାକ୍ସିନ୍ ଭ୍ୟାନ୍। ଏହି ଭ୍ୟାକ୍ସିନ୍ ଭ୍ୟାନ୍ ଭୁବନେଶ୍ୱରରେ ପହଞ୍ଚି ଜିଲ୍ଲା ପାଇଁ ଆବଶ୍ୟକ ପରିମାଣର କରୋନା ଭ୍ୟାକ୍ସିନ୍ ନେଇ ଆସିବ। ସୂଚନା ଅନୁଯାୟୀ ପ୍ରାଥମିକ ପର୍ଯ୍ୟାୟରେ ଚଳିତ ମାସ 16 ତାରିଖରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ପୁରୁଣା ବଜାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆନନ୍ଦପୁର ଡାକ୍ତରଖାନା, ହରିଚନ୍ଦନପୁର, ପଦ୍ମପୁର ଓ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଶାଇ ସମୁଦାୟ 6ଟି କେନ୍ଦ୍ରରେ ଏହି ଟୀକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ନର୍ସ, ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କ ସମେତ 12,509 ଜଣଙ୍କୁ ଟୀକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। କରୋନା ଟୀକା ଜିଲ୍ଲାରେ ପହଞ୍ଚିବା ପରେ ତା ପରଦିନ ଏହାକୁ ଟୀକାକରଣ କେନ୍ଦ୍ରକୁ ପଠାଯିବ। ସେହିଭଳି ଓଡ଼ିଶାରେ ପହଞ୍ଚି ସାରିଛି। ଆସନ୍ତା 16 ତାରିଖରେ ଦିଆଯିବ କରୋନା ଟୀକା। ରାଜ୍ୟ ଟୀକା ଭଣ୍ଡାରରୁ ଭ୍ୟାକ୍ସିନ୍ ବିଭିନ୍ନ ଜିଲ୍ଲାକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପଠାଯାଉଛି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଭ୍ୟାକ୍ସିନ୍ ଷ୍ଟୋରେଜ ସେଣ୍ଟରରେ ପହଞ୍ଚିବ ଟୀକା। ବାଲେଶ୍ୱର ଜିଲ୍ଲାରେ ହେବାକୁ ଥିବା ଟୀକାକରଣ ପାଇଁ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଟିମ୍ ଗଠନ କରାଯାଇଛି। ଆସନ୍ତା 16 ତାରିଖରେ ଜିଲ୍ଲାର 5ଟି ସ୍ଥାନରେ 100 ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ପ୍ରଦାନ କରାଯିବ। ପିଲାମାନେ ଯାହା କରିପାରନ୍ତି ବଡ଼ମାନେ ତାହା କେବେ ବି ଚିନ୍ତା କରିନଥାନ୍ତି। ଏପରି କିଛି ପ୍ରତିଭାବାନ ପିଲାଙ୍କୁ ଲୋକଲୋଚନକୁ ଆଣିବାକୁ ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍। ଏହି ଶୋ ମାଧ୍ୟମରେ ପିଲାମାନଙ୍କର ଲୁକାୟିତ ପ୍ରତିଭା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ନ୍ୟୁଜ୍ 18ର ବାଇଜୁସ୍ ୟଙ୍ଗ ଜିନିୟସ୍ ଅନ୍ୱେଷଣରେ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଭୁବନେଶ୍ୱରର ମେଘାଳି ମାଳବିକା। ମେଘାଳିଙ୍କୁ କୁହାଯାଏ ଦେଶରେ ଗୁଗୁଲ ଗାର୍ଲ ଓ ହ୍ୟୁମାନ ଆଟଲାସ୍। ଏହି ସଫଳତା ପାଇଁ ମେଘାଳିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
All the best and bright future ପାଇଁ ବହୁତ ଭଲ ଆଶୀର୍ବାଦ କରୁଛି। ଆଉ ନିଶ୍ଚୟ ଏମିତି ଝିଅମାନେ ଆଗେଇ ଆସନ୍ତୁ ଆଉ ସେମାନଙ୍କ ଟ୍ୟାଲେଣ୍ଟ ଶୋ କରିପାରନ୍ତୁ। ଆଉ ମୁଁ ଏଗେନ୍ ଆଉ ଥରେ ଯେଉଁଟାକି ଧନ୍ୟବାଦ ଦିଏ ଆମ ନ୍ୟୁଜ୍ 18 ନେଟୱାର୍କକୁ। ଏମିତି ତାଙ୍କ ପ୍ରୟାସ ଜାରି ରଖନ୍ତୁ।